ସ୍ମାର୍ଟ ସିଟିରେ ସ୍ମାର୍ଟ ହେବ ସରକାରୀ ସ୍କୁଲ। ଘରୋଇ ଇଂରାଜୀ ମିଡିୟମ ସ୍କୁଲକୁ ଟକ୍କର ଦେବ ସରକାରୀ ସ୍କୁଲ। 5T ଅଧୀନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର 16 ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା କରାଯିବ। ନଭେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ପାଇଁ ଯୋଜନା ହେଉଛି। ରାଜଧାନୀରେ ହେବାକୁ ଥିବା ସ୍ମାର୍ଟ କ୍ଲାସ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ଶିକ୍ଷା ଅଧିକାରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସ୍ମାର୍ଟ ସିଟିରେ ବି ଆହୁରି ସ୍ମାର୍ଟ ହେବ କ୍ଲାସରୁମ୍, ଆଉ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର କିଛି ସ୍କୁଲକୁ ମଧ୍ୟ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସ୍ମାର୍ଟ କ୍ଲାସରୁମ୍ ରହିଛି, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ, ସେଥିପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ଏବଂ ଯେଉଁ 5T initiative ନିଆଯାଇଛି, ସେ ଅଧୀନରେ ମଧ୍ୟ କାମ କରାଯିବ। ଆଉ ଯେଉଁ ଭୁବନେଶ୍ୱର ରହିଛି, ମାଳିସାହି ଅଞ୍ଚଳ ଯେଉଁ ସ୍କୁଲ ରହିଛି, ସେ ଅଞ୍ଚଳରେ ମଧ୍ୟ PD, DRDA, ସ୍ଥାନୀୟ ବିଧାୟକ ଏବଂ ଅଧିକାରୀମାନେ ମଧ୍ୟ ଆଜି ଏଠି ପରିଦର୍ଶନ କରିଛନ୍ତି। ସାର୍, କ'ଣ କହିବେ, ଅଧିକ ସ୍ମାର୍ଟ ହେବ ସ୍ମାର୍ଟ ସିଟିର ଏ ସ୍କୁଲ ଗୁଡ଼ିକ, କ'ଣ କ'ଣ ସବୁ ଯୋଜନା କରାଯାଇଛି, କ'ଣ ସବୁ କରାଯାଇଛି ପ୍ଲାନିଂ?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଆମର ସବୁ ହାଇସ୍କୁଲକୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଆମେ ଗୋଟେ ରୂପାନ୍ତରଣ କରାଯାଉଛି। ସେଥିରେ ଆମର BMC ଏରିଆରେ ଆମର 16ଟି ସ୍କୁଲ ନିଆଯାଇଛି। ତେଣୁ ସେଥିରେ ଆଜି ଗଭର୍ଣ୍ଣମେଣ୍ଟ ପ୍ରେସ୍ ହାଇସ୍କୁଲରେ ଆମର ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି। ଆଜି ଆମର ପ୍ଲାନ୍ ଚାଲିଛି, ଆମେ ଖୁବ୍ ଶୀଘ୍ର ଏ ସ୍କୁଲଟାକୁ ମଧ୍ୟ ଆମେ ରୂପାନ୍ତରିତ କରିବୁ। ଏଥିରେ ଆମର
ଭୁବନେଶ୍ୱର ଅଣ୍ଡରରେ ଦେଖିବା ସାର୍, ଯେଉଁ ରହିବ ସ୍ମାର୍ଟ କ୍ଲାସରୁମ୍ ରହିବ ସ୍ମାର୍ଟ ସିଟିରେ, ସାର୍ ଭୁବନେଶ୍ୱର ଅଞ୍ଚଳରେ କେତୋଟି ରହିଛି ଆଉ କ'ଣ କ'ଣ ସେଥିରେ ସାର୍ ନୂଆ ଇନିସିଏଟିଭ୍ ନିଆଯିବ?
ଆମର BMC ଏରିଆରେ ଆମର 16ଟି ସ୍କୁଲ ନିଆଯାଇଛି ଫାର୍ଷ୍ଟ ଫେଜ୍ରେ। ଆଉ ସେଥିରେ ଆମର ଯେଉଁ ସ୍ମାର୍ଟ କ୍ଲାସରୁମ୍ ଅଛି, ଆଉ ଆମର ଇ ଲାଇବ୍ରେରୀ ଅଛି, ଆଉ ଆମର ଲାବୋରେଟୋରୀ ଅଛି, ପ୍ଲସ୍ ଆମର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ଆମର ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନରେ ମଧ୍ୟ କାର୍ଯ୍ୟକ୍ରମ
କେବେ ଏହାକୁ ଉଦ୍ଘାଟନ କରିବାର ଅଛି, କ'ଣ ତାର ଯୋଜନା କ'ଣ ହୋଇଛି ସାର୍?
ସର୍ଟଲି ଆମର ଡେଟ୍ ଆମର ନଭେମ୍ବର ମାସରେ ଏଇଟା କରାଯିବ। ତେଣୁ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଏହାକୁ ସାରିବା ପାଇଁ। ସେଇ ଲାଇଟ୍ରେ ମଧ୍ୟ ଆଜି ଆମେ ପରିଦର୍ଶନ କରିଛୁ।
Smart class, smart library, smart laboratory, ଏକୁ ନେଇ ଯେଉଁ ସରକାର ଆଙ୍କିଛନ୍ତି 5T ଅଣ୍ଡରରେ ଯେ ପୁରା ସ୍ମାର୍ଟ କରାଯିବ, ସେ ଅଧୀନରେ ଦେଖିବା ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଲେଖାଛି। ଆଜି ରହିଛି ଗଭର୍ଣ୍ଣମେଣ୍ଟ ପ୍ରେସ୍ କଲୋନୀର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅଛନ୍ତି, କ'ଣ କହିବେ? ଆଜି ବିଧାୟକ ଆସିଥିଲେ ଏବଂ ସରକାରୀ କର୍ମଚାରୀ ମଧ୍ୟ ଆସିଥିଲେ। ତୁମ ସ୍କୁଲ ଏଠି ସ୍ମାର୍ଟ ସ୍କୁଲ ହେବ, ଆହୁରି ପ୍ରୋଜେକ୍ଟରରେ ପାଠ ପଢ଼ିବ, ପୁରା ଡେକୋରେସନ୍ ରହି ବଢ଼ିଯିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ସ୍କୁଲ ମାନେ ବହୁତ ଭଲ ଲାଗିବ, ଏବେ ପାଠ ପଢ଼ିବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଭଲ ଲାଗୁଛି ଆମକୁ।
ବିଧାୟକଙ୍କ ସହିତ PD, DRDA ଏବଂ ଯେଉଁ ଶିକ୍ଷା ଅଧିକାରୀମାନେ ଆସିଥିଲେ, ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି। ଦେଖିବା, ଆଜି ସ୍ମାର୍ଟ କ୍ଲାସ୍ କରିବେ, ଯେଉଁ 5T initiative ରହିଛି ତା ଅଧୀନରେ କରାଯିବା ପାଇଁ ଯୋଜନା ଅଛି, କ'ଣ କ'ଣ ସବୁ ଯୋଜନା କରାଯାଇଛି?
ଯେଉଁ ରିଫର୍ମ ଚାଲିଛି ବର୍ତ୍ତମାନ ଦେଖିବେ, ସ୍କୁଲ ଗୁଡ଼ାକର ଅତ୍ୟାଧୁନିକରଣ କରାହେଉଛି। ଅନରେବୁଲ୍ CMଙ୍କର ଗୋଟେ ଡ୍ରିମ୍ ଏବଂ 5T ସଚିବଙ୍କର ପୁରା ଓଡ଼ିଶା ଯାକ ବୁଲିକିରି ଯେଉଁ ଯେଉଁ ସ୍କୁଲ ଆମେ କୃତଜ୍ଞ ଜଣାଇବୁ। ଏଇଟା ନିହାତି ଆବଶ୍ୟକତା ଥିଲା। ଆମର ଏ ସ୍କୁଲଟା ପ୍ରାୟ ସବୁଠୁ ଓଲ୍ଡେଷ୍ଟ ସ୍କୁଲ ଏ ଅଞ୍ଚଳ ପାଇଁ ଆବଶ୍ୟକତା। ଏଠି ବହୁତ ଅନେକ ଗୁଡ଼ିଏ ପିଲା ପ୍ରାୟ ସ୍ଲମ୍ ଡୁଏଲର୍ସ ଯେଉଁମାନେ ରହୁଛନ୍ତି, ସେମାନେ ପିଲାମାନେ ଏଠି ସେମାନେ ଯେତେବେଳେ ଶୁଣିଲେ ଯେ ଆମ ସ୍କୁଲଟା ସ୍ମାର୍ଟ ସ୍କୁଲ ହେଇଛି, ସେମାନେ ଦେ ଆର୍ ଭେରି ହାପି, ବହୁତ ଖୁସି ଅଛନ୍ତି। ଆଗ୍ରହ ମଧ୍ୟ ଅଛି ତୁରନ୍ତ କେମିତି କାମ ଆରମ୍ଭ ହେବ, କେମିତି କାମ ସରିଲେ ସେମାନେ ସ୍ମାର୍ଟ ସ୍କୁଲରେ କେମିତି ଜଏନ୍ କରିବେ ବୋଲି ସ୍ମାର୍ଟ କ୍ଲାସ୍ରେ ସେମାନେ ଭାରି ଇଏ କରିଛନ୍ତି। ତେଣୁକରି ନିହାତି ଆବଶ୍ୟକତା ଥିଲା। ତେଣୁକରି କାମ ଯୁଦ୍ଧକାଳୀନ ଭିତରେ ମଧ୍ୟ ତାର ହେବ ଏବଂ ସରିବା ପାଇଁ ମଧ୍ୟ ରଖିଛନ୍ତି ଯୋଜନା।
କିଏ ଆସି ଉଦ୍ଘାଟନ କରିବେ ଭୁବନେଶ୍ୱର ସ୍ମାର୍ଟରେ?
ଅନରେବୁଲ୍ CM ସବୁଗୁଡ଼ାକ କରିବେ ଉଦ୍ଘାଟନ। ତାର ଯେଉଁ ଡେଡ଼ଲାଇନ୍ ଅଛି, ଡେଡ଼ଲାଇନ୍ ପୂର୍ବରୁ ସାରିବା ପାଇଁ ଆଜି ସମସ୍ତେ BO ବସିଥିଲେ ଏବଂ ହେଡ଼ମିଷ୍ଟ୍ରେସ୍ ସବୁ, all the teachers, school committee, BDO ସମସ୍ତେ ବସିଥିଲେ। ସମସ୍ତଙ୍କ ଭିତରେ ଆଜି ଆଲୋଚନା ହେଇଛି। ଟାଇମ୍ ଟେବୁଲ୍ ଯାହା ଦେଇଛନ୍ତି PD, DRD, BDO ଦେଇଛନ୍ତି, ତାକୁ ସାରିବେ।
ସ୍ମାର୍ଟ ସିଟିରେ ବି ଆହୁରି ସ୍ମାର୍ଟ ହେବ ସରକାରୀ ସ୍କୁଲ, ଆଉ ସେଥିପାଇଁ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ BMC ଅଧୀନରେ ଥିବା 18ଟି ସ୍କୁଲକୁ ଚିହ୍ନଟ କରାଯାଇଛି। ଏ ପ୍ରକ୍ରିୟା ଆରମ୍ଭ କରିଥିବା ସହିତ ଖୁବ୍ ଶୀଘ୍ର ମଧ୍ୟ କିଭଳି କାମ ଶେଷ କରାଯିବ ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହସ୍ତରେ ମଧ୍ୟ ଏହି ସ୍କୁଲଗୁଡ଼ିକ ଲୋକାର୍ପଣ କରାଯିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।